ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଦୁର୍ଘଟଣା ହୋଇଛି। ପ୍ରୋକଲିନ୍ ଚାପାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପିଆଇସିଟି ମୁଖ୍ୟ ଫାଟକ ସମ୍ମୁଖରେ ସାଥୀ ଶ୍ରମିକମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ଦୁର୍ଘଟଣା ପରେ ମୃତଦେହ ଏବେ କେଉଁଠି ତାହା ସ୍ପଷ୍ଟ ହୋଇନାହିଁ। ପିଆଇସିଟି ମୁଖ୍ୟ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହୁଛନ୍ତି। ସେପଟେ ପିଆଇସିଟି କର୍ତ୍ତୃପକ୍ଷଙ୍କର ବେପରୁଆ ନୀତି ଯୋଗୁଁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଅସମୟରେ ଶ୍ରମିକଙ୍କର ଜୀବନ ଯାଉଛି ବୋଲି ଅଭିଯୋଗ ହୋଇଛି। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଦୁର୍ଘଟଣା ହୋଇଛି। ପ୍ରୋକଲିନ୍ ଚାପାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପିଆଇସିଟି ମୁଖ୍ୟ ଫାଟକ ସମ୍ମୁଖରେ ସାଥୀ ଶ୍ରମିକମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ଦୁର୍ଘଟଣା ପରେ ମୃତଦେହ ଏବେ କେଉଁଠି ତାହା ସ୍ପଷ୍ଟ ହୋଇନାହିଁ। ପିଆଇସିଟି ମୁଖ୍ୟ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହୁଛନ୍ତି। ସେପଟେ ପିଆଇସିଟି କର୍ତ୍ତୃପକ୍ଷଙ୍କର ବେପରୁଆ ନୀତି ଯୋଗୁଁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଅସମୟରେ ଶ୍ରମିକଙ୍କର ଜୀବନ ଯାଉଛି ବୋଲି ଅଭିଯୋଗ ହୋଇଛି।